ନିଜ ବୟସ ତୁଳନାରେ ଅଧିକ ବୟସ୍କ ଦେଖାଯାଉଛନ୍ତି କି? କିପରି ପ୍ରାକୃତିକ ଉପାୟରେ ଚେହେରାରୁ ବାର୍ଦ୍ଧକ୍ୟ ହଟାଯାଇପାରିବ, ଆପଣ ଜାଣନ୍ତି? ସମସ୍ତେ ଚାହାନ୍ତି ସବୁବେଳେ ୟଙ୍ଗ ଆଉ ଫ୍ରେଶ୍ ଦେଖାଯିବା ପାଇଁ। ବୟସ ବଢ଼ିଲେ ମଧ୍ୟ ଚେହେରାରେ ବାର୍ଦ୍ଧକ୍ୟର ଯେପରି ଛାପ ନଜର ନ ଆସୁ, ତାହା ସମସ୍ତଙ୍କ ଇଚ୍ଛା। କିନ୍ତୁ କିଛି ଖରାପ ଅଭ୍ୟାସ ପାଇଁ ଏସବୁ ଅସମ୍ଭବ। କିନ୍ତୁ ଯଦି ଆପଣ କିଛି ଦିଗ ପ୍ରତି ଧ୍ୟାନ ଦିଅନ୍ତି, ନିୟମିତ କିଛି ଅଭ୍ୟାସ କରନ୍ତି, ତେବେ ଆପଣ ପ୍ରାକୃତିକ ଉପାୟରେ ଚେହେରାରୁ ବାର୍ଦ୍ଧକ୍ୟକୁ ଦୂର କରିପାରିବେ। ଏଥିପାଇଁ ପ୍ରଚୁର ମାତ୍ରାରେ ପାଣି ପିଇବା ଏକାନ୍ତ ଜରୁରୀ। ତ୍ୱଚାକୁ ଉଜ୍ଜଳ ଏବଂ କୋମଳ ରଖିବା ପାଇଁ ଦୈନିକ 3ରୁ 4 ଲିଟର ପାଣି ପିଇବା ଉଚିତ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଦିଏ, ଯାହାଦ୍ୱାରା ମୁହଁରେ ପ୍ରାକୃତିକ ଚମକ ଆସେ। ସ୍କିନ୍ ହାଇଡ୍ରେଟ୍ ରହିଥାଏ, ଯାହାଫଳରେ ସ୍କିନ୍ ଗ୍ଲୋ କରେ ଏବଂ ବୟସ୍କ ଦେଖାଯାଇନଥାଏ। ସେହିପରି ସୁଷମ ଖାଦ୍ୟ ଯେପରିକି ସବୁଜ ପନିପରିବା, ଫଳମୂଳ, ଡ୍ରାଏ ଫ୍ରୁଟ୍ ସେବନ କରିବା ଉଚିତ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ସ୍କିନ୍ ପାଇଁ ବରଦାନ ସଦୃଶ। ଖାସ୍ କରି ଭିଟାମିନ୍ ସି ସ୍କିନ୍ ପାଇଁ ଲାଭକାରୀ। ଏହା ସ୍କିନ୍ରେ କୋଲେଜେନକୁ ବୃଦ୍ଧି କରିଥାଏ। ନିଦ୍ରା ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦିନକୁ ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ଶୋଇବା ସମୟରେ ଆମ ଶରୀର ନୂଆ କୋଷ ତିଆରି କରେ, ଯାହା କଳା ଦାଗ ଏବଂ କୁଞ୍ଚନ ଦୂର କରିବାରେ ସାହାଯ୍ୟ କରେ। ସେହିପରି ପ୍ରତିଦିନ 30 ମିନିଟ୍ ବ୍ୟାୟାମ କିମ୍ବା ଯୋଗ କରନ୍ତୁ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଭଲ ହୁଏ, ଯାହା ମୁହଁରେ ଗ୍ଲୋ ଆଣିଥାଏ। ସୂର୍ଯ୍ୟ ନମସ୍କାର ଏବଂ ପ୍ରାଣାୟାମ ଶରୀରକୁ ଚଳଚଞ୍ଚଳ ରଖେ। ଏସବୁ ସହିତ ସ୍କିନ୍ କେୟାର ମଧ୍ୟ ନିତାନ୍ତ ଜରୁରୀ। ପ୍ରାକୃତିକ ଫେସ୍ ପ୍ୟାକ୍ ଯେପରିକି ହଳଦୀ ଦହି ଫେସ୍ ପ୍ୟାକ୍, aloe vera jail ଆଦି ସ୍କିନ୍ରେ ଲଗାଇବା ସ୍କିନ୍କୁ ସୁସ୍ଥ ରଖିବା ସହିତ ଇନଫେକ୍ସନକୁ ଦୂର କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।